ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଚିତ୍ତରଞ୍ଜନ ପାତ୍ର ହେଲେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ। ଦିଲ୍ଲୀପ ପରିଡ଼ା ହେଲେ କୃଷି ଓ ମତ୍ସ୍ୟଜୀବୀ ବିଭାଗ ସ୍ୱତନ୍ତ୍ର ସଚିବ। ନୟାଗଡ଼ ଏଡିଏମ୍ ହେଲେ ଧୀରେନ୍ଦ୍ରନାଥ କର। ଉଚ୍ଚଶିକ୍ଷା ବିଭାଗରେ ଯୁଗ୍ମ ସଚିବ ଥିଲେ ଧୀରେନ୍ଦ୍ରନାଥ। କେବିକେ କୋରାପୁଟର ଯୁଗ୍ମ ପ୍ରଶାସକ ହେଲେ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ। ନୀଳମାଧବ ମାଝୀ ହେଲେ ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଚିତ୍ତରଞ୍ଜନ ପାତ୍ର ହେଲେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ। ଦିଲ୍ଲୀପ ପରିଡ଼ା ହେଲେ କୃଷି ଓ ମତ୍ସ୍ୟଜୀବୀ ବିଭାଗ ସ୍ୱତନ୍ତ୍ର ସଚିବ। ନୟାଗଡ଼ର ଏଡିଏମ୍ ହେଲେ ଧୀରେନ୍ଦ୍ରନାଥ କର। ଉଚ୍ଚଶିକ୍ଷା ବିଭାଗରେ ଯୁଗ୍ମ ସଚିବ ଥିଲେ ଧୀରେନ୍ଦ୍ରନାଥ। କେବିକେ କୋରାପୁଟର ଯୁଗ୍ମ ପ୍ରଶାସକ ହେଲେ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ। ନୀଳମାଧବ ମାଝୀ ହେଲେ ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି।